ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବହୁତ ବଡ଼ ଲାଟେଷ୍ଟ ଅପଡେଟ୍। 1000ରୁ ନେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବେ ସରକାର। କରନ୍ତୁ ଏଇଭଳି କାମ। ହଁ ଦର୍ଶକ ବନ୍ଧୁ, ମିଳୁଛି ଟଙ୍କା, ଜଲ୍ଦି ତିଆରି କରନ୍ତୁ କାର୍ଡ। ଇ ଶ୍ରମ କାର୍ଡ ଆପ୍ଲାଏ 2024କୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣଙ୍କର ଆବେଦନ ଇ ଶ୍ରମ କାର୍ଡ ଯୋଜନାରେ ହୋଇନାହିଁ, ସରକାରଙ୍କର ବମ୍ପର ସୁବିଧା ସହିତ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ହଁ ଦର୍ଶକ ବନ୍ଧୁ, ଲୋକମାନେ କେବେ ଭାବିନଥିବେ ଯେ ଦେଶ ତଥା ବିଶ୍ୱରେ କୋଭିଡ-19ର ମହାମାରୀ ପରେ ଏଭଳି ସଙ୍କଟ ସୃଷ୍ଟି ହେବ। ତେଣୁ ଭାରତର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ କଠିନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ସରକାର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରିଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ଅତ୍ୟନ୍ତ ଲାଭଦାୟକ ଯୋଜନା ଆରମ୍ଭ କରାଯାଇଥିଲା, ଯାହାର ନାମ ହେଉଛି ଇ ଶ୍ରମ କାର୍ଡ ସ୍କିମ୍। ଯଦି ଆପଣଙ୍କର ଆବେଦନ ଇ ଶ୍ରମ କାର୍ଡ ଯୋଜନାରେ ହୋଇନାହିଁ, ସରକାରଙ୍କର ବମ୍ପର ସୁବିଧା ସହିତ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ସୁବିଧାରୁ ଆପଣ ମଧ୍ୟ ବଞ୍ଚିତ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଇ ଶ୍ରମ କାର୍ଡକୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍। ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା ଆମର ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ଯଦି ଆପଣଙ୍କର ନାମ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହିଁ, ତେବେ ଆପଣ ସରକାରୀ ଯୋଜନାର ଲାଭ ପାଇବେ ନାହିଁ। ଆପଣ ଏଠାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣି ଆବେଦନ କରିପାରିବେ। ତେବେ ଇ ଶ୍ରମ କାର୍ଡରେ ସରକାର ଏହି ଯୋଜନାଗୁଡ଼ିକର ଲାଭ ଦେଉଛନ୍ତି। ବର୍ତ୍ତମାନ ଇ ଶ୍ରମ କାର୍ଡରେ ଅନେକ ସୁବିଧା ଉପଲବ୍ଧ ହେଉଛି, ଯେଉଁଥିପାଇଁ ଏହି ଯୋଜନା ସହିତ ଜଡ଼ିତ ଇ ଶ୍ରମ କାର୍ଡଧାରୀ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ଯୋଜନା, ଜାତୀୟ ପେନ୍ସନ୍ ଯୋଜନା ପାଇଁ ଲାଭବାନ ହୋଇପାରୁଛନ୍ତି। ନିଜର ପେନ୍ସନ୍ ବ୍ୟବସ୍ଥା କରିବା, ଅଟଳ ପେନ୍ସନ୍ ସ୍କିମ୍, ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେବେ ସେହି ସରକାର ଭବିଷ୍ୟତରେ ଆହୁରି ଅନେକ ସୁବିଧା ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ କେଉଁମାନେ କରିପାରିବେ ଆବେଦନ? ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯେକୌଣସି ବ୍ୟକ୍ତି। ତେବେ ଆବେଦନ କରିବା ପାଇଁ ଆପଣଙ୍କର ବୟସ ସୀମା 16ରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ଏଥିପାଇଁ ଯୋଗ୍ୟତା ବିଷୟରେ କହିବାକୁ ଗଲେ, ଅସଂଗଠିତ କ୍ଷେତ୍ରର ଶ୍ରମିକ ବର୍ଗରେ ଦୋକାନ ସେବକ, ଦୋକାନ ବିକ୍ରେତା, କମ୍ପାନୀ ହେଲ୍ପର, ଅଟୋ ଡ୍ରାଇଭର, କ୍ଷୀର ବେପାରୀ, ସମସ୍ତ ଗୋରୁ ପାଳକ, ନ୍ୟୁଜ୍ ପେପର ହକର, ଅନଲାଇନ୍ କମ୍ପାନୀର ବିତରଣ ଯୁବକ, ଯେକୌଣସି ବ୍ୟକ୍ତି ଅନ୍ତର୍ଭୁକ୍ତ ଏକ ଇ ଶ୍ରମ କାର୍ଡକୁ ତିଆରି କରିପାରିବେ। ତେବେ ଇ ଶ୍ରମ କାର୍ଡ ପାଇଁ କିଭଳି ଆବେଦନ କରିବେ? ଯଦି ଆପଣ ଇ ଶ୍ରମ ସ୍କିମ୍ ସହିତ ସଂଯୁକ୍ତ ନୁହନ୍ତି, ତେବେ ଆପଣ ସ୍କିମ୍ର ଅଫିସିଆଲ ୱେବସାଇଟ୍ ishram.government.in ପରିଦର୍ଶନ କରି ଏଠାରେ ଉଲ୍ଲେଖ କରାଯାଇଥିବା ପ୍ରକ୍ରିୟା ମାଧ୍ୟମରେ ଆବେଦନ କରିପାରିବେ, ଯାହା ମାଧ୍ୟମରେ ଆଧାର କାର୍ଡ ନମ୍ବର, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଅନ୍ତର୍ଭୁକ୍ତ। ତେବେ ସରକାରଙ୍କ ଦ୍ୱାରା ଏଠାରେ ମାଗଣାରେ ପଞ୍ଜୀକରଣ କରିପାରିବେ।